ଏତେ କେୟାରଲେସ୍ କେମିତି ହେଇପାରିଲେ? ଏଇ ଫଟୋକୁ ସେ ଏଇଠି ପକେଇ ଦେଇ କହିଲେ କ'ଣ ନା ଫଟୋଗ୍ରାଫର ଗୋଟେ ଫଟୋ ଦେଇଛି। ଏଇ ଫଟୋର ଅବସ୍ଥା ବି କ'ଣ ହେଇଛି ଦେଖ। କିଏ ନିଷ୍ଠୁର ଭାବରେ ଟିକ୍ ଟିକ୍ କରି ଏ ଫଟୋକୁ ଚିରି ଦେଇଛି। ଏମିତି କିଏ କେମିତି କରିପାରିଲା? କାହିଁକି ବି କଲା?
ଆଦିତ୍ୟଙ୍କୁ ମୋ ଜାଲରେ ଫସେଇବା ପାଇଁ ମୋତେ ଅନେକ ସମୟ ଲାଗିଲା, ଟିକେ ଲେଟ୍ ହେଲା ସତ, କିନ୍ତୁ ତାଙ୍କ ପାଇଁ ମୁଁ ଯେଉଁ ଜାଲ ବିଛେଇଥିଲି, ଫାଇନାଲି ସେ ସେ ଜାଲରେ ପଡ଼ିଗଲେ। ଏ ମାଛି ଯେତେ ଚେଷ୍ଟା କଲେ ବି ଏବେ ଏ ଗ୍ଲାସ୍ର ପରିଧି ବାହାରକୁ ଯାଇପାରିବନି, କାହିଁକି ନା ତାର ଉଡ଼ିବା ଏ ଗ୍ଲାସ୍ ଭିତରେ ସୀମିତ ହେଇ ରହିଯାଇଛି। ଠିକ୍ ଯେମିତି ଆଦିତ୍ୟ ମୋ ଜାଲରେ ଛନ୍ଦି ହେଇଯାଇଛନ୍ତି, ମୋ ଚାଲର ଶିକାର ହେଇଯାଇଛନ୍ତି। ତାଙ୍କୁ ମୋ ଚାଲରେ ମୁଁ ଏମିତି ଫସେଇ ଦେଇଛି ଯେ ଚାହିଁଲେ ବି ସେ ସେଠୁ ବାହାରି ପାରିବେନି। ବିଚରା ଆଦିତ୍ୟ, ସେ ତ ଏମିତି ଗୋଟେ ଭୁଲର ଦଣ୍ଡ ପାଇବାକୁ ଯାଉଛନ୍ତି ଯେଉଁ ଭୁଲକୁ କି ସେ କରି ହିଁ ନାହାନ୍ତି। ଏସବୁ ତ ମୋ ପ୍ଲାନ୍ ଥିଲା। ଆଦିତ୍ୟ ତ ମୋତେ ଟଚ୍ ବି କରିନାହାନ୍ତି। ମୁଁ ତ କେବଳ ମିଛ ଡ୍ରାମା କରି ଆଦିତ୍ୟଙ୍କୁ ଅନୁଭବ କରିବା ପାଇଁ ଚାହୁଁଥିଲି ଯେ ସେ ମୋ ସହିତ ଖରାପ ବ୍ୟବହାର କରିଛନ୍ତି ଆଉ ନିଜ ସ୍ତ୍ରୀ ଦୁର୍ଗାକୁ ଧୋକା ଦେଇଛନ୍ତି। ଏବେ ତ ସାରା ଜୀବନ ନିଜର ଦୋଷ ପାଇଁ ଆଦିତ୍ୟ ନିଜକୁ ଅପରାଧୀ ବୋଲି ମନେ କରିବେ, ଯେଉଁ ଦୋଷ କି ସେ କେବେ ହେଲେ କରିନାହାନ୍ତି। ତାଙ୍କର ଏ ଗିଲ୍ଟି ଫିଲିଂ ପାଇଁ ନା ସେ ସାରା ଜୀବନ ଦୁର୍ଗା ସହିତ ଶାନ୍ତିରେ ରହିପାରିବେ, ନା ମୋ ଜାଲରୁ ବାହାରି ପାରିବେ।
ଆଦିତ୍ୟ ଆଉ ଦୁର୍ଗାଙ୍କ ଭିତରେ ଯୋଉ ପାଚେରୀ ଠିଆ ହେଇଛି, ତାକୁ ଏବେ ଯେତେ ଚେଷ୍ଟା କଲେ ବି ଦୁର୍ଗା କେବେ ବି ଭାଙ୍ଗି ପାରିବନି, କାହିଁକି ନା ତାଙ୍କ ଦି ଜଣଙ୍କ ଭିତରେ ପାଚେରୀ ହେଇ ଠିଆ ହେଇଛି ମୁଁ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ। କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
क्या बात कर रहे हैं आप? मेरे हस्बैंड आपके होटल से गायब है और आपके सिक्योरिटी को इस बात का पता भी नहीं है। किस तरह की सिक्योरिटी पाल रखे हैं आप लोग?
देखिए मैडम, हम आपके परेशानी समझ सकते हैं, लेकिन मैं आपको और एक बात का सलाह देना चाहूँगा। अगर आपका हस्बैंड मिसिंग है तो आपको पुलिस में कंप्लेन करना पड़ेगा। हमारे होटल में रोज़ इतने सारे कस्टमर आते जाते रहते हैं, हम हर किसी के बाहर आने जाने का तो इन्फॉर्मेशन नहीं रख सकते हैं।
मतलब? ଆଦିତ୍ୟ, କୁଆଡ଼େ ଯାଇଥିଲ ତମେ? ହଁ, ତମେ ଜାଣିଛ ମୁଁ ତମକୁ କେତେ କୁଆଡ଼େ ଖୋଜିଲିଣି, ଖୋଜି ଖୋଜି ମୁଁ ପାଗଳି ହେଇଗଲିଣି ତମକୁ। କିନ୍ତୁ ତମେ କୁଆଡ଼େ ଯାଇଛ, କାହିଁକି ଯାଇଛ ସେ ବିଷୟରେ ମୁଁ କିଛି ଜାଣିନି। ବାହାର ଜାଗାକୁ ଆସି ତମେ ଏମିତି କେମିତି କରିପାରିଲ ଆଦିତ୍ୟ? ତମେ ଏତେ କେୟାରଲେସ୍ କେମିତି ହେଇପାରିଲ? ତମେ ବାହାରକୁ କୁଆଡ଼େ ଯାଇଛ, ମୋତେ ତମେ ନ କହିକି ଯାଇଛ ଆଦିତ୍ୟ। ତମେ ତ କେବେ ବି ଏମିତି କରନି, ଏତେ ଦାୟିତ୍ୱହୀନ ତମେ କେମିତି ହେଇପାରିଲ ଆଦିତ୍ୟ? ମତେ କୁହ ତମେ କୁଆଡ଼େ ଯାଇଥିଲ? ମୋ ପ୍ରଶ୍ନର ଉତ୍ତର ଦିଅ ଆଦିତ୍ୟ, କୁହ କୁଆଡ଼େ ଯାଇଥିଲ ମତେ? ଆରେ କିଛି କହୁନ କାହିଁକି ଆଦିତ୍ୟ? ତମେ ଜାଣିଛ ମୁଁ କେତେ ଟେନସନ୍ ଅଛି। କୁହ ମତେ କୁଆଡ଼େ ଯାଇଥିଲ, କୁହ ମତେ, ଜବାବ ଦିଅ। ଆଦିତ୍ୟ କୁହ ମତେ, ମୋ ପ୍ରଶ୍ନର ଉତ୍ତର ଦିଅ, କୁଆଡ଼େ ଯାଇଥିଲ ତମେ? ସକାଳୁ ତମେ କୁଆଡ଼େ ଯାଇଛ ମୁଁ ଜାଣିନି, କିନ୍ତୁ ତମେ ହୋଟେଲକୁ ଫେରିଥିଲ, କାହିଁକି ନା ରୁମ୍ ବାହାରେ ମୁଁ ତମ ଜ୍ୟାକେଟ୍ ଦେଖିଛି, କିନ୍ତୁ ତମେ ରୁମ୍କୁ ଆସିଲନି। ମୁଁ ତମ ଜ୍ୟାକେଟ୍ ପାଇଲି, ତମକୁ ବହୁତ ଖୋଜିଲି, କିନ୍ତୁ ତମେ ହୋଟେଲରେ ନଥିଲ। ତମେ ହୋଟେଲକୁ ଫେରିଥିଲ ଅଥଚ ରୁମ୍ ଭିତରକୁ ଆସିଲନି କାହିଁକି ଆଦିତ୍ୟ? କ'ଣ ପାଇଁ ଆସିଲନି? ଆଉ ଏତେ ସକାଳୁ ତମେ ଯାଇଥିଲ କୁଆଡ଼େ? କୁହ ଆଦିତ୍ୟ, ମୋ କଥାର ଜବାବ ଦିଅ।
ମୋ ଦେହଟା କାହିଁ ଭଲ ଲାଗୁନି, ମୁଁ ଘରକୁ ଯିବାକୁ ଚାହୁଁଛି। ମୁଁ ଜଲ୍ଦି ଜଲ୍ଦି ପ୍ୟାକ୍ କର।
କ'ଣ ହେଲା? ତମ ଦେହ ଭଲ ନାହିଁ? କ'ଣ ହେଇଛି ତମର? ରୁହ, ଚାଲ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯିବା। ଚାଲ, ମୁଁ ତମକୁ ନେଇକି ଯିବି, ଚାଲ।
ନାଇଁ ନାଇଁ, ମୁଁ ଡକ୍ଟରଙ୍କ ପାଖକୁ ଯିବାକୁ ଚାହୁଁନି, ମୁଁ ଘରକୁ ଯିବାକୁ ଚାହୁଁଛି।
ଏ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଯିବାକୁ ଚାହୁଁଛି। ତମେ ଶୀଘ୍ର ବାହାର।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପ୍ୟାକିଂ କରୁଛି। ଆଦିତ୍ୟ କ'ଣ ପାଇଁ କହିଲେ ତାଙ୍କ ଦେହ ଭଲ ନାହିଁ? ସତରେ କ'ଣ ତାଙ୍କ ଦେହ ଭଲ ନାହିଁ ନା ଆଉ କ'ଣ ହେଇଛି? ଶୁଣ, ମୁଁ ଲିସାଙ୍କୁ କହିଦେଇଛି ରେଡ଼ି ହେବା ପାଇଁ, ସେ ରେଡ଼ି ହେଉଥିବେ, ଆମେ କିନ୍ତୁ ତାଙ୍କୁ ଟିକେ ୱେଟ୍ କରିବା।
ମୁଁ ତଳକୁ ଯାଇ ଏୟାରପୋର୍ଟ ପାଇଁ ଟ୍ୟାକ୍ସି ଆରେଞ୍ଜ କରୁଛି, ତମେ ଆସ।
ଶୁଣ ଆଦିତ୍ୟ, ଏ ଡ୍ୟାନ୍ସିଂ ଡଲ୍ଟା ମୋ ହାତରୁ ପଡ଼ିକି ଭାଙ୍ଗିଗଲା। ତମରି ଟେନସନ୍ରେ ମୁଁ ତରତର ହେଇକି ଯାଉଥିଲି ଆଉ ମୋ ହାତ ବାଜିକି ଏଇଟା ତଳେ ପଡ଼ିଗଲା ଆଉ ଏ କପଲ୍ ଅଲଗା ହେଇଗଲେ। ଆମେ ଗୋଟେ କାମ କରିବା, ଘରକୁ ଯାଇ ୟାକୁ ପୁଣି ଥରେ ଯୋଡ଼ିଦେବା। ଏଇ ତ ଲିସା ଆସିଗଲେଣି। ଆଦିତ୍ୟ, ଏ ଡଲ୍ଟାକୁ ସୁଟକେସ୍ରେ ରଖିଦିଅ।
ଦରକାର ନାହିଁ, ଯାହା ଥରେ ଭାଙ୍ଗିଯାଏ ତାକୁ ଆଉ ଯୋଡ଼ି ହୁଏନି। ଇଏ ଆଉ କୌଣସି କାମରେ ଲାଗିବନି।
କିନ୍ତୁ ଆଦିତ୍ୟ, ମୋ କଥା ଶୁଣ। କଣ୍ଢେଇ
କିଛି କାମରେ ଲାଗିବନି ଅପା। ଭାଇ ଯାହା କହିଛନ୍ତି ଠିକ୍ କହିଛନ୍ତି। ଯାହା ଥରେ ଭାଙ୍ଗିଯାଏ ଆଉ ଯୋଡ଼ି ହୁଏନି। ତେଣିକି ସେଇଟା ସମ୍ପର୍କ ହଉ କି କଣ୍ଢେଇ। ତେଣୁ ଏ ଭଙ୍ଗା କଣ୍ଢେଇକୁ ନେଇ ତମେ କ'ଣ କରିବ? ବେଟର ହବ ତାକୁ ଏଠି ରଖିଦିଅ। ଯିବା ଚାଲ।
ବୁଝିଲ ଶାରଦା, ଆଜି ପିଲାମାନଙ୍କ କଥା ବହୁତ ମନେ ପଡ଼ୁଛି। ଟିକେ ଫୋନ୍ କରି ବୁଝନ୍ତୁନି ପିଲାମାନେ କେମିତି ଅଛନ୍ତି?
ତମେ ପରା ଆଦିତ୍ୟ ସାଙ୍ଗରେ ଫୋନରେ କାଲି କଥା ହେଇଥିଲ।
ପିଲାମାନେ ଘରେ ନଥିଲେ ମନ ଜମା ଭଲ ଲାଗେନି, ଆଉ ଫୋନରେ ଟିକେ କଥା ହେଇଗଲେ ମନଟା ଟିକେ ହାଲକା ହେଇଯାଏ। ଶାରଦା, କଥାରେ ପରା ଅଛି, ସକାଳ କଥା ସଞ୍ଜରେ ନାହିଁ। ତା ଛଡ଼ା କାଲି ଆଦିତ୍ୟ ସାଙ୍ଗରେ କଥା ହେଇଥିଲି ବୋଲି ଫୋନରେ ଆଜି କଥା ହେବି ନାହିଁ, ୟାର କିଛି ମାନେ ଅଛି ଶାରଦା?
ହଉ ହଉ, ଠିକ ଅଛି। ଆଗ ଚାହାଟା ପିଇଦିଅ, ନହେଲେ ଥଣ୍ଡା ହେଇଯିବ। ପୁଣି ମତେ କହିବ ଶାରଦା ଯାଅ ଚାହାଟା ଗରମ କରିକି ନେଇ ଆସ।
ତମେ ଯୋଉ କଥା କୁହ ଶାରଦା। ରାଗିଣୀ, ଦେଖିଲୁ କିଏ ଡାକୁଛି?
ଥାଉ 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 ମା।
ଅଛୁ ତ ମା?
ଦେଖିଲ, ଆମ ପାଟିରୁ କଥା ସରିନି, ପିଲାମାନେ ଆସିକି ପହଞ୍ଚିଗଲେଣି। ଏ ଟିକେ ଆଗରୁ ତମମାନଙ୍କ କଥା ପଡ଼ିଥିଲା, ତୋ ବାପା ଫୋନ୍ କରିକି ତମ ସାଙ୍ଗରେ ସବୁ କଥା ହେବା ପାଇଁ କହୁଥିଲେ।
ଆରେ ହଁ। ଆଚ୍ଛା, ଇଏ ବାବା ଆଦିତ୍ୟ, ତମମାନେ ଏତେ ଶୀଘ୍ର ଚାଲି ଆସିଲ ଯେ? ତମର ପରା ଆଉ 2 ଦିନ ପରେ ଆସିବାର ଥିଲା।
ହଁ।
ବାବା, ୟାଙ୍କ ଦେହ ଟିକେ ଭଲ ଲାଗିଲାନି ତ ସେଇଥିପାଇଁ ଆମେ ଚାଲି ଆସିଲୁ।
କ'ଣ ହେଇଛି? କ'ଣ ହେଇଛି ଆଦିତ୍ୟର? ଏ ବାବା, କ'ଣ ହେଇଛି ତୋର?
ମା, ବ୍ୟସ୍ତ ହେଲା ଭଳିଆ କିଛି ନାହିଁ, ମୁଁ ଠିକ୍ ଅଛି। ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ରୁମ୍କୁ ଯାଉଛି।
ହଁ।
ବୋଧହୁଏ ଗୋଆର ପାଣି ପବନ ଆଦିତ୍ୟକୁ ସୁଟ୍ କଲାନି।
ବୋଉମା, ଆପଣମାନେ ଏଠି ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା କରି ନେଇ ଆସୁଛି। ଆଉ ଆଦିତ୍ୟ ବାବୁଙ୍କ ଚା ତାଙ୍କ ରୁମ୍ରେ ନେଇ ଦେଇ ଆସିବି।
ଥାଉ ରାଗିଣୀ, ତାଙ୍କ ପାଇଁ ମୁଁ ଚା ନେଇଯିବି।
ଆଚ୍ଛା ଲିସା, ଗୋଆ ତତେ କେମିତି ଲାଗିଲା? ସେଠିକାର ପାଣି ପବନ ତତେ ସବୁ ଠିକ୍ ଠାକ୍ ଲାଗିଲା ତ?
ହଁ, ଭଲ ଲାଗିଲା।
ଗୋଆରେ ଦୁର୍ଗା, ଆଦିତ୍ୟ, ଲିସା ଭିତରେ ନିଶ୍ଚୟ କିଛି ଗୋଟେ ହେଇଛି। କଥାଟା ନ ବୁଝିବା ପର୍ଯ୍ୟନ୍ତ ମନଟା ଜମା ବି ସ୍ଥିର ହେଉନି।
ମା, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଯାଉଛି ମୋ ରୁମ୍ରେ ରେଷ୍ଟ ନେବି।
ହଁ ମା, ଏତେ ବାଟରୁ ଆସିଛୁ, ତତେ ଥକା ଲାଗୁଥିବ, ଯା ବିଶ୍ରାମ ନେବୁ ଯା, ଆମେ ପରେ କଥା ହେବା।
ଆଦିତ୍ୟର ଗୁମସୁମ ଚେହେରା ଦେଖି ମୋତେ ଲାଗୁଛି ଗୋଆରେ ନିଶ୍ଚୟ କିଛି ଗୋଟେ ଘଟିଛି। କ'ଣ ଘଟିଛି ମୋତେ ସେଟା ଜାଣିବା ପାଇଁ ପଡ଼ିବ।
ଓହୋ, କ'ଣ ହେଲା ମମି? ମୋତେ ଏଠି କେମିତି କ'ଣ ପାଇଁ ନେଇକି ଆସିଲ?
ଓହୋ ବେଟା, ବହୁତ କଷ୍ଟରେ ତୋ ଶାଶୁଙ୍କ ପାଖରୁ ମୁଁ ତୋତେ ଆଣିଛି। ତା ନ ହେଇଥିଲେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରି ତୋ ସହିତ ପୁଣି ଘଣ୍ଟେ ଗପିଥାନ୍ତି। ହଉ ହଉ ବେଟା, ତୁ କହିଲୁ, ତୁ ଗୋଆରେ ଏମିତି କ'ଣ କଲୁ ଯେ ଆଦିତ୍ୟ ଆଉ ଦୁର୍ଗାଙ୍କ ରୋମାଣ୍ଟିକ୍ ମୁଡ୍ଟା ଏବେ କାହିଁ ପ୍ୟାଥେଟିକ୍ ଜଣାପଡ଼ୁଛି? ଦି ଜଣଙ୍କ ମୁହଁ ଏବେ ପୁରାପୁରି ମଉଳି ଯାଇଛି। କ'ଣ ହେଇଛି କହ ବେଟା, କହ।
ଓହୋ ମମି, ଏତେ ତରତର କ'ଣ ପାଇଁ ହେଉଛ? ଟିକେ ନିଶ୍ୱାସ ତ ନେବା ପାଇଁ ଦିଅ।
ମୋର କିନ୍ତୁ ଅପେକ୍ଷା କରିବାକୁ ଆଉ ଧୈର୍ଯ୍ୟ ନାହିଁ ବେଟା। ଦୁର୍ଗା ଓ ଆଦିତ୍ୟଙ୍କ ଶୁଖିଲା ମୁହଁ ଦେଖିଲା ପରେ ମୋର ମନେ ହେଉଛି ନିଶ୍ଚୟ କିଛି ଗୋଟେ ହେଇଛି। ବେଟା, ତୁ ମୋତେ ଜଲ୍ଦି କହନା, ଦୁର୍ଗା ଓ ଆଦିତ୍ୟ ଭିତରେ କ'ଣ ହେଇଛି କହ, ଯୋଉଥିପାଇଁ କି ଜଣକ ମୁହଁ ପୂର୍ବକୁ ହେଲେ ଆଉ ଜଣକ ମୁହଁ ପଶ୍ଚିମକୁ ହେଇଛି। କ'ଣ ହେଇଛି କହ ନା।
ମମି, ମୁଁ ଦୁର୍ଗା ଆଉ ଆଦିତ୍ୟଙ୍କର ପ୍ରେମ କାହାଣୀର ଦିଗ ବଦଳେଇ ଦେଇଛି। ସେ ଦି ଜଣଙ୍କୁ ମୁଁ ଏମିତି ମୋଡ଼ରେ ଆଣି ଠିଆ କରେଇଛି ଯୋଉଠୁ ଦୁର୍ଗାର ରାସ୍ତା ଅଲଗା ଆଉ ଆଦିତ୍ୟଙ୍କ ରାସ୍ତା ଅଲଗା। ଦୋ ଛକିରୁ ଦିଟା ବାଟରେ ଚାଲିବା ଆରମ୍ଭ କରିଥିବା ଦୁର୍ଗା ଆଉ ଆଦିତ୍ୟ ଏବେ ପରସ୍ପରଠୁ ଦୂରେଇ ଦୂରେଇ ଯିବେ। ଆଉ ଦୁର୍ଗା ଯେତେ ଚେଷ୍ଟା କଲେ ବି ଆଦିତ୍ୟଙ୍କୁ ତାଙ୍କ ପାଖକୁ ଫେରେଇ ଆଣିପାରିବନି। ଅଲଗା ହେଇଯାଇଥିବା ଦି ଜଣଙ୍କର ବାଟ ଯେତେ ଚେଷ୍ଟା କଲେ ବି ଆଉ କେବେ ବି ମିଶିବନି ମମି।